ହ୍ୟାଲୋ, ମୋ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତ ଦର୍ଶକ ତଥା ଛାତ୍ରଛାତ୍ରୀମାନେ ସମସ୍ତଙ୍କୁ ସ୍ୱାଗତ ଜଣାଏ। ଆଜି ଆମମାନେ ଆଉ ପରିମିତିର ବର୍ଗକ୍ଷେତ୍ର ଓ ଆୟତକ୍ଷେତ୍ରର ପରିସୀମା ଓ କ୍ଷେତ୍ରଫଳ ବିଷୟ ଆମମାନେ ଚିନ୍ତା କରିବା ବା ମାନେ ବର୍ତ୍ତମାନ ଆମେ ଶିଖିବା। ବର୍ତ୍ତମାନ ଦେଖନ୍ତୁ, ଆୟତ ଚିତ୍ର କ'ଣ? ଧ୍ୟାନ ସହିତ ଦେଖନ୍ତୁ, ଆୟତ ଚିତ୍ର କ'ଣ? ଆମେ ପ୍ରଥମ ଆୟତ ଚିତ୍ରର ପରିସୀମା କ୍ଷେତ୍ରଫଳ ବାହାର କରିବା ପୂର୍ବରୁ ପ୍ରଥମେ ଆମେ ଆୟତ ଚିତ୍ର କ'ଣ ତାହା ଆମେ ପ୍ରଥମେ ବୁଝି ନେବା। ଭିଡ଼ିଓରେ ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ, ଆୟତ ଚିତ୍ର କାହାକୁ କହନ୍ତି? ଯେଉଁ ଚତୁର୍ଭୁଜର, ଅର୍ଥାତ୍ ABCD ଏକ ଚତୁର୍ଭୁଜ, ଯେଉଁ ଚତୁର୍ଭୁଜର ସମ୍ମୁଖୀନ ବିପରୀତ ବାହୁ, ଯେଉଁ ଚତୁର୍ଭୁଜର ସମ୍ମୁଖୀନ ବିପରୀତ ବାହୁ ପରସ୍ପର ସମାନ। ଦେଖନ୍ତୁ ଧ୍ୟାନ ସହିତ, ଯେଉଁ ABCD ଏକ ଚତୁର୍ଭୁଜ, ଯେଉଁ ଚତୁର୍ଭୁଜର ସମ୍ମୁଖୀନ ବିପରୀତ ବାହୁ ପରସ୍ପର ସମାନ ଏବଂ ଦୁଇଟି କର୍ଣ୍ଣ ପରସ୍ପର ସମାନ ଅଟନ୍ତି, ଦୁଇଟି କର୍ଣ୍ଣ ପରସ୍ପର ସମାନ ଅଟନ୍ତି, ଦୁଇଟି କର୍ଣ୍ଣ ପରସ୍ପର ସମାନ ଅଟନ୍ତି, ତାହାକୁ ଆମେ ଆୟତକ୍ଷେତ୍ର କହିବା। ବୁଝିଲେ? ବର୍ତ୍ତମାନ ଦେଖନ୍ତୁ ନା, ଯେଉଁ ଚତୁର୍ଭୁଜର ସମ୍ମୁଖୀନ ବିପରୀତ ବାହୁ ପରସ୍ପର ସମାନ ଏବଂ ଦୁଇଟି କର୍ଣ୍ଣ ପରସ୍ପର ସମାନ, ତାହାକୁ ଆମେ ଆୟତକ୍ଷେତ୍ର କହିବା। ଦେଖନ୍ତୁ, ଆୟତକ୍ଷେତ୍ରର ପରିସୀମା କ'ଣ? ଦେଖନ୍ତୁ, ଏକ ଆୟତଚିତ୍ରର ପରିସୀମା। ଆୟତଚିତ୍ରର ପରିସୀମା କହିଲେ ଚତୁଃପାର୍ଶ୍ୱକୁ ଆମର କ'ଣ ଅଛି ପରିସୀମା ବୋଲି ବୁଝାଯାଇଥାଏ। ଚତୁଃପାର୍ଶ୍ୱକୁ ମାନେ AB ବାହୁ, BC ବାହୁ, CD ବାହୁ, DA ବାହୁ, ଏ ସମ୍ପୂର୍ଣ୍ଣ ବାଡ଼କୁ ଆମେ ଦେବାକୁ ଆମେ ପରିସୀମା ବୋଲି କହିଥାଉ। ଦେଖନ୍ତୁ, ABCD ଏକ ଆୟତଚିତ୍ର, ABCD ଏକ ଆୟତଚିତ୍ରର ପରିସୀମା ସୂତ୍ର ଆମେ କ'ଣ କହିବା? ଦେଖନ୍ତୁ, ଏଇ ଯେଉଁ ସମ୍ମୁଖରେ ଥିବା ବ୍ଲାକ୍ ବୋର୍ଡରେ ଥିବା ଆୟତ ଚିତ୍ରର କେତୋଟି ବାହୁ ଅଛି ବର୍ତ୍ତମାନ ଦେଖନ୍ତୁ। ଯେହେତୁ ଏ ବାହୁ ସହିତ ଏ ବାହୁର ସମାନ ଅଛି, ପୁଣି ଏ ବାହୁ ଯେତିକି ଅଛି ଏ ବାହୁର ପରିମାଣ ସେତିକି। ତେଣୁକି ଯେଉଁ ଚତୁର୍ଭୁଜର ସମ୍ମୁଖୀନ ଦୁଇଟି ବାହୁ ବିପରୀତ ସମ୍ମୁଖୀନ ବାହୁ ପରସ୍ପର ସମାନ, ତାହାକୁ ଆମେ ଆୟତ ଚିତ୍ର କହିବା। ବର୍ତ୍ତମାନ ଦେଖନ୍ତୁ, ପରିସୀମା କହିଲେ ବର୍ତ୍ତମାନ କ'ଣ ଅଛି ନା 2 ଇଣ୍ଟୁ ଦୈର୍ଘ୍ୟ ଇଣ୍ଟୁ ସରି 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ 2 ଇଣ୍ଟୁ ପ୍ରସ୍ଥ। ଦେଖନ୍ତୁ, ଆମର ବର୍ତ୍ତମାନ ଦେଖ, ଫର ଏକ୍ଜାମ୍ପଲ ଆମେ ଯଦି କୌଣସି ବାହୁକୁ ଯଦି ଆମେ ନେବା, ଦେଖନ୍ତୁ ଏଇଟା ଦୈର୍ଘ୍ୟ, ଏଇଟା ଦୈର୍ଘ୍ୟ, ଦୈର୍ଘ୍ୟର ମୂଲ୍ୟ ଯଦି ଆମେ କ'ଣ ହେଉଛି ନା 15 ସେମି ନେବା, 15 ସେମି ନେବା, ପ୍ରସ୍ଥକୁ ଆମେ କ'ଣ 8 ସେମି ଯଦି ନେବା, ତାହେଲେ ଆମେ ଜାଣିପାରିବା କି ଏହାର ପରିସୀମା କେମିତି ବାହାର କରାଯାଉଛି। ବର୍ତ୍ତମାନ ଦେଖନ୍ତୁ, ଆୟତକ୍ଷେତ୍ର ପରିସୀମା ସହିତ ଦୁଇଟି ଦୈର୍ଘ୍ୟ, ଯଦି ଏଇଟା ଯଦି 15 ସେମି ହେଲା, ତାହାର ସମ୍ମୁଖୀନ ଏହା ମଧ୍ୟ 15 ସେମି ହେବ, 15 ସେମି ହେବ। ଯଦି ଏଇଟା 8 ସେମି ହେଲା, ତାହେଲେ ନିଶ୍ଚୟ ଏଇଟା ମଧ୍ୟ 8 ସେମି ହେବ। ତେଣୁକି ବିପରୀତ ସମ୍ମୁଖୀନ ବାହୁ ପରସ୍ପର ସମାନ। ଦେଖନ୍ତୁ, 15କୁ 15, 8କୁ 8। ଦେଖନ୍ତୁ, ଆୟତଚିତ୍ର ପରିସୀମା ସୂତ୍ର କହିଲେ ଦୁଇଟି ଦୈର୍ଘ୍ୟ ମିଶାଣ ଦୁଇଟି ପ୍ରସ୍ଥର ସମଷ୍ଟିକୁ ଆମେ କ'ଣ ହେଉଛି ପରିସୀମା ବୋଲି କହିଥାଉ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ 2 ଇଣ୍ଟୁ କେତେ ଦୈର୍ଘ୍ୟ କେତେ ଅଛି? 15 ସେମି ଅଛି। ଦେଖନ୍ତୁ, 15 ସେମି ମିଶାଣ 2 ଇଣ୍ଟୁ ପ୍ରସ୍ଥ କେତେ ସେମି ଅଛି ନା 8 ସେମି ଅଛି। ବର୍ତ୍ତମାନ ଦେଖନ୍ତୁ, 8 ସେମି ଲେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, 2 ଇଣ୍ଟୁ 15 ଦୁଗୁଣେ 30 ସେମି ମିଶାଣ 16 ସେମି। ବର୍ତ୍ତମାନ ଟୋଟାଲ ଆମେ ମିଶାଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଦୈର୍ଘ୍ୟର ସମଷ୍ଟି, ଏଇଟା ହେଉଛି ପ୍ରସ୍ଥର ସମଷ୍ଟି, ମାନେ ମିଶାଣ ଦୁଇଟି ଦୈର୍ଘ୍ୟର ଗୁଣଫଳ ହେଉଛି ଏତିକି ପ୍ଲସ୍ ଦୁଇଟି ପ୍ରସ୍ଥର ଗୁଣଫଳ ହେଉଛି ଏତିକି। ବର୍ତ୍ତମାନ ଦୈର୍ଘ୍ୟ ଆଉ ପ୍ରସ୍ଥକୁ ସବୁ ଟୋଟାଲ ଆମେ ମିଶାଇ ଦେବା। ବର୍ତ୍ତମାନ କ'ଣ ଅଛି? 30 16 ମିଶାଇଲେ କେତେ ହେଲା? 46 ସେମି ହେବ। ମୁଁ ଆପଣମାନଙ୍କୁ କହିଛି ଆଉ କହୁଛି କି ଆମେ ଯେତେବେଳେ ଯେକୌଣସି ଗୋଟେ ଚତୁର୍ଭୁଜ ହଉ କି ଆୟତକ୍ଷେତ୍ର ହଉ କି ବର୍ଗକ୍ଷେତ୍ର ହଉଛି, ଯେକୌଣସି ବି ବାହାର କରି ଯେତେବେଳେ ଆମେ ପରିସୀମା ବାହାର କରିବା, ତାହେଲେ କେବଳ ତାହା ଯେଉଁ ଏକକରେ ମାପ କରାଯାଇଛି ସେହି ଏକକରେ ହିଁ କେବଳ ଲେଖିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ସେମି ଯଦି ଏକକରେ ଯଦି ଆମେ ଲେଖିଛେ, ତାହେଲେ ଆମେ ସେମି ଏକକରେ ହିଁ ବାହାର କରିବା। ବର୍ତ୍ତମାନ ଯଦି ମିଟର ଏକକ ଯଦି ଆମେ ଲେଖିଥାନ୍ତୁ, ତାହେଲେ ମିଟର ଏକକ ହିଁ ଲେଖିଥାନ୍ତୁ। ଡେସିମିଟର ଯଦି ଲେଖିଥାନ୍ତୁ, ତାହେଲେ ଡେସିମିଟର ଏକକ ହିଁ ଲେଖିଥାନ୍ତୁ। କାହିଁକି ନା ପରିସୀମା ଯେଉଁ ଏକକରେ ମାପ କରୁଛନ୍ତି ସେହି ଏକକ ହିଁ ଲେଖିବେ, କିନ୍ତୁ କ୍ଷେତ୍ରଫଳ ହେଲେ ତାର ଅଲଗାଟା ଆସିବ। ବର୍ତ୍ତମାନ ଦେଖନ୍ତୁ, ଏତିକି ସେମି ହେଉଛି ଆନ୍ସର। ଠିକ, ଏଇଟା ହେଉଛି କ'ଣ ଆୟତଚିତ୍ର ପରିସୀମା ସୂତ୍ର ହେଲେ। ବର୍ତ୍ତମାନ ଆମେ କ'ଣ କ୍ଷେତ୍ରଫଳ ବାହାର କରିବା। ବର୍ତ୍ତମାନ ଦେଖନ୍ତୁ, ଅତଏବ ସେହି ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ କ'ଣ ଅଛି? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କାହିଁକିନା ଏଇଟା ଗୋଟେ ଆଉ ୟାର ଦେଖନ୍ତୁ, ସମକୋଣ ବାହୁ ଧରି ନିଅନ୍ତୁ ଏ ବି ସି ଏକ ସମକୋଣ ବାହୁ ହେଲା। ବର୍ତ୍ତମାନ ଏ ବି ସି ସମକୋଣ ବାହୁ ନାଇଁ, ଏହାର କ'ଣ ହେଉଛି? ବର୍ତ୍ତମାନ ଦେଖନ୍ତୁ, କ୍ଷେତ୍ରଫଳ କହିଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବର୍ତ୍ତମାନ ଦେଖନ୍ତୁ ନା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦେଖନ୍ତୁ, ଦୈର୍ଘ୍ୟ କେତେ ଅଛି ନା 15 ସେମି ଅଛି, ଗୁଣନ ପ୍ରସ୍ଥ ଅଛି କେତେ ହେଲା? 8 ସେମି ଅଛି। ସମାନ ବର୍ତ୍ତମାନ କେତେ ଅଛି? 15 ଅଷ୍ଟା 120 ସେମି ଗୁଣନ ସେମି। ଯେତେବେଳେ ଆମେ କ୍ଷେତ୍ରଫଳ ବାହାର କରିବା, ସେହି ସମୟରେ ସେମି ଗୁଣନ ସେମି କ'ଣ ଅଛି? ବର୍ଗ ସେମି ହବ, ବର୍ଗ ସେମି ହବ ଆନ୍ସର। କାହିଁକିନା ଏଇଟା ଜାଣିଛି ଆମର କ୍ଷେତ୍ରଫଳ ବାହାର, କ୍ଷେତ୍ରଫଳ ଏକକ ଦେଖନ୍ତୁ, ଏଇଟା ଆମେ ଜାଣିବା ପାଇଁ କହିଦେଉଛି। କ୍ଷେତ୍ରଫଳ ଏକକକୁ ଆମେ କ'ଣ ଅଛି? ବର୍ଗ ଏକକରେ ମାପିବା। ଆଉ କ'ଣ ହେଉଛି? ପରିସୀମା ଏକକକୁ ସେଇ ନିଜ ଯାହା ମାନେ ଏକକ ରହିଥିବେ, ସେହି ଏକକକୁ ଆମେ କ'ଣ ଅଛି ବାହାର କରିବା। ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଜାଣିଲେ ଆୟତ ଚିତ୍ର କ'ଣ, ଆୟତ ଚିତ୍ରର ପରିସୀମା କ'ଣ, ଆୟତ ଚିତ୍ରର କ୍ଷେତ୍ରଫଳ କ'ଣ। ଆପଣମାନେ ଆୟତ ଚିତ୍ର ବିଷୟରେ ପୁରା ପରଫେକ୍ଟ ଜାଣିପାରିଲେ। ବର୍ତ୍ତମାନ ଦେଖନ୍ତୁ, ଆମମାନେ ବର୍ଗ କ୍ଷେତ୍ରକୁ ଆମମାନେ ପ୍ରବେଶ କରିବା। ବର୍ତ୍ତମାନ ଧ୍ୟାନ ସହିତ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମମାନେ ଆଉ ବର୍ଗ ଚିତ୍ର ଆଡ଼କୁ ପ୍ରବେଶ କରିବା। ଏ ବି ସି ଡି ବର୍ଗଚିତ୍ର। ଦେଖନ୍ତୁ, ବର୍ଗଚିତ୍ର ମାନେ କାହା କହିବା? ପ୍ରଥମ ମାନେ ଧ୍ୟାନ ସହିତ ଭିଡ଼ିଓଟିକୁ ଦେଖନ୍ତୁ। ଏ ବି ସି ଡି ଗୋଟେ ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର କହିଲେ କ'ଣ ଅଛି? ବର୍ଗକ୍ଷେତ୍ରର ଚାରୋଟି ବାହୁ ପରସ୍ପର ସମାନ। ଦେଖନ୍ତୁ, ଯଦି ଆମେ ଏ ବି ର ମୂଲ୍ୟ ଯଦି ଏ ନେଲେ, ବି ସି ର ମୂଲ୍ୟ ଏ ନେଲେ, ସି ଏ ର ମୂଲ୍ୟ ଏ ନେବେ, ଆଉ ଡି ଏ ର ମୂଲ୍ୟ ମଧ୍ୟ ଏ ନେବେ। ଯେଉଁ ଚତୁର୍ଭୁଜର ବର୍ଗଚିତ୍ର କାହାକୁ ଆମେ ଡେଜିଗ୍ନେସନଟା କ'ଣ, ଡେଫିନେସନଟା, ବର୍ଗଚିତ୍ର କାହା କହନ୍ତି? ମାନେ ଯେଉଁ ଏ ବି ସି, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ପରସ୍ପର ସମାନ ଏବଂ ଦୁଇଟି କର୍ଣ୍ଣ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଦୁଇଟି କର୍ଣ୍ଣ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଦେଖନ୍ତୁ, ଦୁଇଟି କର୍ଣ୍ଣ ପରସ୍ପର ସମକୋଣ ଛେଦ କରନ୍ତି। ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ। ମାନେ ବୁଝିଲେ? ମାନେ ବର୍ଗଚିତ୍ର କାହା କହନ୍ତି? ଯେଉଁ ଚତୁର୍ଭୁଜର, ଦେଖନ୍ତୁ, ନହେଲେ ବର୍ଗଚିତ୍ର କାହା କହନ୍ତି? ବର୍ଗଚିତ୍ର ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ପରସ୍ପର ସମାନ ଏବଂ ଦୁଇଟି କର୍ଣ୍ଣ ପରସ୍ପରକୁ ସମକୋଣରେ ଛେଦ କରନ୍ତି, ତାହାକୁ ବର୍ଗଚିତ୍ର କହନ୍ତି, ବର୍ଗଚିତ୍ର କହନ୍ତି। ଦେଖ, ଏଇଟା ବର୍ଗଚିତ୍ର କାହା କହନ୍ତି? ବର୍ତ୍ତମାନ ଦେଖନ୍ତୁ, ବର୍ଗଚିତ୍ର ମାନେ ପରିସୀମା କିପରି ବାହାର କରିବା। ବର୍ତ୍ତମାନ ଅତଏବ ଦେଖନ୍ତୁ, ବର୍ଗଚିତ୍ରର ମାନେ ଏ ବି ସି ଡି, ଏ ବି ସି ଡି ବର୍ଗ ଚିତ୍ରର ପରିସୀମା ବର୍ଗ ମୁଁ ଏହା ପୂର୍ବରୁ କହିଛି ନା, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ପରସ୍ପର ସମାନ ଏବଂ ଦୁଇଟି କର୍ଣ୍ଣ ପରସ୍ପରକୁ ସମକୋଣରେ ଛେଦ କରନ୍ତି, ତାହାକୁ ଆମେ ବର୍ଗଚିତ୍ର କହିବା। ୟା ପରେ ବୁଝେ ନା, ବର୍ଗଚିତ୍ର ପ୍ରତ୍ୟେକ ବାହୁ ସମାନ ମାନେ ପରିସୀମା କହିଲେ ଚତୁଃପାର୍ଶ୍ୱକୁ ଆମେ ବୁଝାଇବା। ପରିସୀମା କହିଲେ ଚତୁଃପାର୍ଶ୍ୱକୁ ବୁଝେଇବା। ଦେଖନ୍ତୁ, ଆମେ କେତେବେଳେ ଅଛି ବାହୁ ଅଛି? ଚାରୋଟି ବାହୁ ଅଛି ସରିଯିବା, ମାନେ A plus A plus A plus A। ତା ଅର୍ଥ କ'ଣ? ଦେଖନ୍ତୁ, ମୁଁ ଲେଖିଥାନ୍ତି A B plus B C plus C A C D C D plus D A। ଦେଖନ୍ତୁ, ଏ ବି ର ମୂଲ୍ୟ ଏ ନେବା, ବି ସି ର ମୂଲ୍ୟ ମଧ୍ୟ ଏ ନେଇଛେ, ତାପରେ ସି ଡି ର ମୂଲ୍ୟ ଏ ନେଇଛେ, ଡି ଏ ର ମୂଲ୍ୟ ଆମେ ଏ ନେଇଛେ। ତାର ଅର୍ଥ କ'ଣ ହେଲା? ସେମାନେ ବର୍ତ୍ତମାନ କେତେ ହେଲା? 4 ଏ। କ'ଣ ଅଛି? 4 ଏ। ତାହାକୁ ଆମେ ସିମ୍ବଲିକାରେ କ'ଣ ଅଛି? 4 ଏ ବୋଲି କହୁଛୁ। ବର୍ଗଚିତ୍ରର ପରିସୀମା କହିଲେ 4 ଏ ବା ତାହାକୁ ଆମେ କ'ଣ ଅଛି? ବା ତାହାକୁ ଆମେ କ'ଣ ଅଛି? 4 ଏ ବା ବାହୁ ଗୁଣନ 4, ବା ବାହୁ ଗୁଣନ 4 ସମାନ କେତେ? ଏ ଗୁଣନ 4 ସମାନ 4 ଏ। ବର୍ଗଚିତ୍ରରେ କ'ଣ ଅଛି? ପରିସୀମା ସୂତ୍ର ହେଉଛି 4 ଏ କୁ ଆମେ ଇଣ୍ଡିକେଟ କରୁଛୁ। ବର୍ତ୍ତମାନ ଦେଖନ୍ତୁ, ବର୍ଗ ଯଦି ଆମେ ବର୍ଗଚିତ୍ର ଗୋଟିଏ ବାହୁକୁ ଯଦି ମାନେ ଆମେ କରୁଛୁ 15 ସେମି ନେବା, କେତେ ସେମି ନେବା? ମାନେ 15 ସେମି ନେବା। ଫର ଏକ୍ଜାମ୍ପଲ 15 ସେମି ନେବା, ତାହେଲେ ବର୍ଗଚିତ୍ର ଆମର ଚାରିପାର୍ଶ୍ୱକୁ ଟୋଟାଲି ଚାରିପାର୍ଶ୍ୱର ସମଷ୍ଟି ମାନେ କେତେ ପାଇବା ଆମେ? ଦେଖନ୍ତୁ, ଯଦି ଆମେ କହିବା ଏ ସୂତ୍ର ଯଦି କହିଥାନ୍ତୁ, ଦେଖନ୍ତୁ ଏଠି 15 ସେମି ମିଶାଣ 15 ସେମି, ଏଇଟା 15 ସେମି, ଏଇଟା 15 ସେମି, 15 30, 30 15 45 ସମାନ 60, 60 ସେମି। ତେଣୁ ଆମକୁ କ'ଣ ଅଛି ସର୍ଟ ଫର୍ମରେ ଯେଉଁଟାକି ଆମର ଆଉ ବର୍ଗଚିତ୍ରର ପରିସୀମାର ନିୟମ ଅନୁଯାୟୀ ତାହା କ'ଣ ଅଛି ନା ବର୍ଗଚିତ୍ର ପରିସୀମା ଅଛି 4। 4 ଅର୍ଥ କ'ଣ? ବର୍ତ୍ତମାନ ଦେଖନ୍ତୁ ନା 4 ଇଣ୍ଟୁ ବାହୁର ମୂଲ୍ୟ କେତେ ପାଇଛନ୍ତି? 15 ସେମି। ବର୍ତ୍ତମାନ 15 ସେମି, 15 ସେମି, 15 ଚଉକ 60 ସେମି। ଆନ୍ସର କ'ଣ ଅଛି ନା ଅତଏବ ABCD ବର୍ଗଚିତ୍ରର ପରିସୀମା ସୂତ୍ର କେତେ ହେଲା? 60 ସେମି, ଯେତେବେଳେ ତାର ବାହୁ ହେଉଛି 15 ସେମି ଅଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପରିସୀମାର କାମ ସମାପ୍ତ ହେଲା। ବର୍ତ୍ତମାନ ଧ୍ୟାନ ସହିତ ଦେଖନ୍ତୁ, ବର୍ଗଚିତ୍ରର କ୍ଷେତ୍ରଫଳ ଆମେ କିପରି ବାହାର କରିବା। ଦେଖନ୍ତୁ, ଅତଏବ ବର୍ଗଚିତ୍ରର କ୍ଷେତ୍ରଫଳ, କୋଉ ବର୍ଗଚିତ୍ର? ଦେଖନ୍ତୁ ଏଇଟା ABCD। ଦେଖନ୍ତୁ, ଦେଖ, ଅତଏବ ସେଇ ABCD ବର୍ଗଚିତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ହଉଛି ନା ପ୍ରତ୍ୟେକ ବାହୁ ସମାନ। ତେଣୁକି ଆମର କ'ଣ ଅଛି, ୟା ପୂର୍ବରୁ ଯେଉଁ ଆମେ ପଢଉଥିଲେ ଆଉ ଯୋଉ ଆୟତ ଚିତ୍ର ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, କ୍ଷେତ୍ରଫଳ ସୂତ୍ର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଥିଲା। କିନ୍ତୁ ଏଠି କ'ଣ ଅଛି, ଆମେ ଯଦି ଦୈର୍ଘ୍ୟ ଗୁଣନ ଯଦି ପ୍ରସ୍ଥ କହିବା, ଯେହେତୁ ଦୈର୍ଘ୍ୟର ମୂଲ୍ୟ ଯେତିକି ଅଛି ପ୍ରସ୍ଥର ଭ୍ୟାଲୁ ମଧ୍ୟ ସେତିକି ଅଛି। ତେଣୁ ଆମେ କ'ଣ ଅଛି ନା ଆୟତ କ୍ଷେତ୍ରଫଳ ବାହୁ ଗୁଣନ ବାହୁ, ତାହାକୁ ଆମେ କ'ଣ କହିବା? ବାହୁ ଗୁଣନ ବାହୁ, ବା ଆମେ କ'ଣ ଅଛି ବା ଏହାକୁ ବାହୁର ଆମେ ସ୍କୋୟାର ମଧ୍ୟ କହିଥାଉ। ବାହୁ ଗୁଣନ ବାହୁ ବା ବାହୁର ସ୍କୋୟାର, ମାନେ ଦୁଇଟି ବାହୁର ଗୁଣଫଳକୁ ଆମେ ବାହୁର ବର୍ଗ କହିଥାଉ। ବର୍ତ୍ତମାନ ଦେଖ, ବାହୁ କେତେ ଅଛି ଏଠି ଆମର? 15 ଅଛି। 15 ସେମିର ହୋଲ ସ୍କୋୟାର ସମାନ 15 15 କେତେ? ମୁଁ କହିଥିଲି ଯେତେବେଳେ ଏକକ ସ୍ଥାନ ଯଦି 5 ଅଛି ତାହେଲେ ସେଇ ସଂଖ୍ୟାର ଆଉ ବର୍ଗ ଆମେ କିପରି ଆମେ ବାହାର କରିବା ତାହା ମୁଁ ତଳ କ୍ଲାସରେ ମୁଁ ଆପଣମାନଙ୍କୁ କହିଛି ବା ଶିଖେଇଛି। ତେଣୁ ଦେଖନ୍ତୁ, ଦଶକ ଅଙ୍କରେ କେତେ ଅଛି? 1 ଅଛି। 1ର ପରବର୍ତ୍ତୀ ସଂଖ୍ୟାଟା କ'ଣ? ଆଗ ସଂଖ୍ୟାଟା 2 ହେବ, 2 କେ 2 ଅର୍ଥାତ୍ 225। 225 ସେମି ଇଣ୍ଟୁ ସେମି କ'ଣ ହବ? ସମାନେ ବର୍ଗ ସେମି ହବ, ବର୍ଗ ସେମି ହବ। ଯେହେତୁ କ୍ଷେତ୍ରଫଳଟାକୁ ଆମେ ବର୍ଗ ସେମି ଏକକରେ ମାପ କରିବା, କିନ୍ତୁ ପରିସୀମାକୁ ସେମି ଏକକରେ ଆମେ କ'ଣ ମାପ କରିପାରିବା। ତେଣୁକି ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀମାନେ, ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ତାହାର ପୁରା ବିଷୟ ଆପଣମାନଙ୍କୁ ବୁଝିବାକୁ ପଡ଼ିବ। ତେଣୁକି ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀମାନେ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନେକ୍ସଟ କ୍ଲାସରେ ଦେଖା ହେବା। ଧନ୍ୟବାଦ।